ମା ମଙ୍ଗଳା ମନ୍ଦିରରେ ଅଗ୍ନି ଉତ୍ସବ, ନିଆଁରେ ଚାଲିଲେ ବିଧାୟକ। ବିରମିତ୍ରପୁର ପୌରାଞ୍ଚଳରେ ଥିବା ମା ମଙ୍ଗଳାଙ୍କ ମନ୍ଦିରରେ 3 ଦିନ ଧରି ଅଗ୍ନି ଉତ୍ସବ ପାଳିତ ହୋଇଯାଇଛି। ମା ମଙ୍ଗଳାଙ୍କ ପାଖରେ ବର୍ଦ୍ଧନୀ ଘଟ ସ୍ଥାପନା, ପରଦିନ ବଡଓଷା ଘଟ ସ୍ଥାପନା ଏବଂ ପାଟୁଆମାନଙ୍କ ଦ୍ୱାରା ସୁଇଟର ବୁଣା, କଣ୍ଟା ଫୋଡା ଓ ନୂତନ ନୃତ୍ୟ ପ୍ରଦର୍ଶନ କରି ଭକ୍ତଙ୍କୁ ଆକୃଷ୍ଟ କରିବା କାର୍ଯ୍ୟ କରୁଥିଲେ। ଉଦ୍ୟାପନୀ ଉତ୍ସବରେ କର୍ତ୍ତା, ପୁରୋହିତ ଓ ମାନସିକ ଧାରୀ ଶ୍ରଦ୍ଧାଳୁ ଭକ୍ତଙ୍କ ସହିତ ବିରମିତ୍ରପୁର ବିଧାୟକ ମଧ୍ୟ ଅଗ୍ନିରେ ଚାଲିବା ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ସହସ୍ରାଧିକ ଭକ୍ତଙ୍କ ଗହଣରେ ତଥା ସ୍ଥାନୀୟ ଜନସାଧାରଣଙ୍କ ଉପସ୍ଥିତିରେ ଉପବାସ ରହିଥିବା ଶ୍ରଦ୍ଧାଳୁ ଓ ମାନସିକଧାରୀମାନେ ଅଗ୍ନିରେ ଚାଲିଥିଲେ। ଉତ୍ସବର ଶେଷରେ ସମସ୍ତ ଭକ୍ତଗଣଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଅଗ୍ନି ଉତ୍ସବରେ ବିରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ନିଆଁରେ ଚାଲିବାର ଦେଖିବାକୁ ମିଳିଥିଲା। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।